ଖରାବେଳିଆ କାଉଁଳିଆ ପାଗ ଦେଖି ମା ଝିଅ ଚାଲିଲୁ ମାର୍କେଟ ଟିକେ ପରିବା ଆଣିବା ପାଇଁ। ଆଉ ପରିବା ଆଣିବା ବାହାନାରେ ପାଇଗଲୁ ଗୁପଚୁପ ଭାଇଙ୍କୁ। ଢେଙ୍କାନାଳର ରଥଗଡ଼ା ମାର୍କେଟରେ ଥିବା ଏଇ ଭାଇଙ୍କ ଦୋକାନରୁ ଗୁପଚୁପ ଖାଇବା ପାଇଁ ମା ଝିଅ ମନ କଲୁ, କାହିଁକି ନା ଭାଇ ଥିଲେ ବହୁତ ପରିଷ୍କାରିଆ। ନା ଥିଲା ତାଙ୍କ ହାତରେ ନଖ, ନା ସେ ଅପରିଷ୍କାର ଭାବରେ ଗୁପଚୁପ ବନଉଥିଲେ। ତ ପରିଷ୍କାର ଜାଗା ଦେଖିକି ଆଉ ଲୋଭ ସମ୍ଭାଳି ହେଲାନି। ମୁଁ ଟିକେ ବହୁତ ସୁତୁରି ନା, ସେଇଥିଲାଗି ସବୁ ଜାଗାରେ ଗୁପଚୁପ ଖାଇବା ପାଇଁ ମନ କରେନି। ଦୀର୍ଘ 4 ମାସ ପରେ ଆଜି ମୁଁ ଗୁପଚୁପ ଖାଉଛି, ଆଉ ସତରେ ଗୁପଚୁପର ଟେଷ୍ଟ ବହୁତ ଅଧିକା ଥିଲା। ଆପଣମାନେ ବି ନିହାତି ରଥଗଡ଼ାରେ ଏଇ ଜାଗାରେ ଗୁପଚୁପ ଖାଆନ୍ତୁ।
ଗୁପଚୁପ ଖାଇକି ଶୁଖିଲା ନ ଖାଇବାର ତ ଚାନ୍ସ ରଖୁନି।
ମାଗି ମାଗି ଖାଇବ ଶୁଖିଲା ନା କଣ?
ମାଗି ମାଗି ଏଇଟା ଖାଇବ। ଆଉ କିଏ କିଏ ଖାଆନ୍ତି କମେଣ୍ଟ କରିକି ଜଣେଇବ।
ତ ଆଳୁ ଚପଟା ଖସି ପଡ଼ିଲା କି?
ଖସିଗଲା। ଆଉ ଭାଇ, ଆଉ ଗୋଟେ ଶୁଖିଲା ଦିଅ ତ।
କିଏ କିଏ ଗୁପଚୁପ ଖାଇସାରିବା ପରେ ଶେଷରେ ଏମିତି ଶୁଖିଲା ଗୁପଚୁପ ଆଣି ଖାଆନ୍ତି, ନିହାତି କମେଣ୍ଟରେ ଜଣେଇବେ। ଭାଇଙ୍କର ଗୁପଚୁପ ଦୋକାନଟି ଢେଙ୍କାନାଳ ରଥଗଡ଼ା ପରିବା ମାର୍କେଟ ସାମ୍ନାରେ ଅଛି। ଆପଣମାନେ ବି ଆସନ୍ତୁ, ଗୁପଚୁପ ଖାଇକି ଏନ୍ଜୟ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରନ୍ତୁ।